ବାଇକ୍ ଧକ୍କାରେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ, ନ୍ୟାୟ ଦାବିରେ କଲେଜରେ ଉତ୍ତେଜନା, ରାସ୍ତାରୋକ। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜର ଜଣେ ପ୍ରଥମ ବର୍ଷର ଛାତ୍ରୀଙ୍କୁ ଶନିବାର କଲେଜ ସମ୍ମୁଖରେ ଏକ ସ୍ପିଡ୍ ବାଇକର ଧକ୍କା ଦେଇଥିଲେ। ଦୁର୍ଘଟଣାରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ରକ୍ତାକ୍ତ ଅବସ୍ଥାରେ ରାସ୍ତାରୁ ଛାତ୍ରୀଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବରଗଡ଼ର ଏକ ବେସରକାରୀ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ବିଳମ୍ବିତ ରାତିରେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ମୃତ ଛାତ୍ରୀ ଜଣକ ହେଲେ ସିମରନ ଷଡ଼ଙ୍ଗୀ ଓ ତାଙ୍କ ଘର କୋରାପୁଟରେ। ବଲାଙ୍ଗୀର ଟାଉନ ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା ସ୍ପିଡ୍ ବାଇକରକୁ ଥାନାକୁ ନେଇ ଅଟକ ପରେ ଛାଡ଼ି ଦେଇଥିଲା। ପ୍ରତିବାଦରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ଦୀର୍ଘ 3 ଘଣ୍ଟା ପରେ ରାସ୍ତାରୁ ହଟିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କୁ ପ୍ରଦାନ କରାଯାଇଛି।
ଦାୟୀ ହେଉଛି ପ୍ରଶାସନ, ଗଭର୍ଣ୍ଣମେଣ୍ଟ। ଆମ ସାଇଡ଼ରୁ ବହୁତ ଥର ଆମେ ଅଲରେଡ଼ି ରିଟର୍ନ ଦେଇସାରିଛୁ କି ହଷ୍ଟେଲ ଆମର ବନା ହଉ, ଆମର ପ୍ରୋଟେକ୍ସନ୍ ପାଇଁକା ବ୍ୟାରିକେଡ୍ସ ଇନଷ୍ଟଲ୍ କରାହଉ। ସବୁବେଳେ ନେଗ୍ଲେକ୍ଟ କରାହେଇଛି। ଏତେ ଆକ୍ସିଡେଣ୍ଟ ହେଲା ପରେ ବି ନେଗ୍ଲେକ୍ଟ କରାହେଇଛି। ଆଜି ଗୋଟେ ଲାଇଫ୍ ପଡ଼ିଲାଣି, ଆଉ ସେ ଲାଇଫ୍ ତ ବାପସ ଆସିବନି। ଏବେ ଯୋ ଯାକେ ଦାବି ପୂରଣ ହେଇନି, ସେବେ ଯାକେ ଏ ରାସ୍ତା ରୋକ ହେଇକି ରହିବ।
ତ ଆମର ଦାବି ହଉଛେ, ଇହାଦେ ବ୍ୟାରିକେଡ଼ ତ ଲଗାବାରଟା ଲଗାଲେ, ଇନ ପୁଲିସ ରହୁ, ଇନ କ୍ୟାମେରା ଲାଗୁ, ସ୍ପିଡୋମିଟର କ୍ୟାମେରା, ଯେମିତିକି ଚାଲାନ କଟବା, ଏଟା ସବୁ ରହୁ। ଆଉ ଗୋଟେ ଦାବି ହଉଛେ, ଆମର ଯେନ୍ ହଷ୍ଟେଲରେ ବାହାରେ ରହୁଛନ୍ ପିଲାମାନେ, ସେମାନଙ୍କ ଲାଗି ହଷ୍ଟେଲ ଏଲୋକେଟ୍ କରାଯାଉ। ଯେନ୍ ଭିତରେ ପରମାନେଣ୍ଟ ହଷ୍ଟେଲ ହେବାର ତକ୍ ବାହାରେ ଗୋଟେ ହଷ୍ଟେଲ କରାଯାଉ, ଯେନ୍ଥିର୍ ଲାଗି କି ସେମାନେ ରହିପାରିବେ।
ଆକ୍ଚୁଆଲି ଆମ କଲେଜରେ ପିଲା ଷ୍ଟ୍ରେଙ୍ଗଥ ଆକ୍ଚୁଆଲି 30 ଥିଲା, ଏବେ 75 ହେଇଛି, ଯାହାଦ୍ୱାରା କି ଆକୋମୋଡେସନ୍ ସୁବିଧା ଯେହେତୁ ହଷ୍ଟେଲରେ ନଥିଲା, ଆମେ ହେୟାର କରିକି, ଯେଉଁ ପିଲାମାନେ ହେୟାର କରିକି ବାହାରେ ଆଡ଼ଜଷ୍ଟମେଣ୍ଟ କରିକି ରହୁଥିଲେ। ଆଉ ଅଲରେଡ଼ି ଆମ ହଷ୍ଟେଲ ପାଇଁ ପ୍ରପୋଜାଲ୍ ଯାଇଥିଲା, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେଇଛନ୍ତି। ନିଶ୍ଚୟ ଦାବିରେ ପିଲାଙ୍କର ଯେହେତୁ ଏକାଡେମିକ୍ ଏରିଆଟା, ମୁଁ ଜିଲ୍ଲା ଆଡ଼ମିନିଷ୍ଟ୍ରେସନଙ୍କ ପାଖରେ ବି ରିକ୍ୱେଷ୍ଟ କରିବି ଯେ ଇମିଡ଼ିଏଟଲି କିଛି ପ୍ରିକସନ୍ ନେଇଯାଏ, ଯାହାଦ୍ୱାରା ପିଲାଙ୍କର ଲାଇଫ୍ ସେଭ୍ ହେଇଯିବ। କାରଣ ଯେହେତୁ ଭିଆଇପି ରୋଡ଼ ଏବଂ କଲେଜଟା ଡାଇରେକ୍ଟ ଭିଆଇପି ରୋଡ଼ ଉପରେ।
ଆମେ ଆୟୁର୍ବେଦିକ କଲେଜକୁ ଆମର ରେଡ଼କ୍ରସ୍ ତରଫରୁ ସେ ଛାତ୍ରୀଙ୍କ ପରିବାରକୁ 10,000 ଟଙ୍କା ଦିଆଯିବ ଏବେ। ଆଉ ତାଙ୍କର ଦାବି ଯେଉଁ ଦେଇଛନ୍ତି ଆମର ଯେ ରମ୍ବଲର୍ସ ହଉ ଆଉ ତାପରେ ବ୍ୟାରିକେଡ଼ ହଉ, ସେ ବ୍ୟାରିକେଡ଼ର ତ ପ୍ରୋଭିଜନ୍ ଏବେ ପୋଲିସ କଲେଣି, ଆଉ ଟିକେ ବେଶୀ ହିସାବରେ କରାହେବ। ଆଉ ରମ୍ବଲର୍ସଟା ଆମର ଉପଜିଲ୍ଲାପାଳ ଉପରସ୍ଥ ଅଧିକାରୀଙ୍କ ସାଙ୍ଗେ କଥା ହେଇକରି ରମ୍ବଲର୍ସର ବ୍ୟବସ୍ଥା କରିବେ।